ଫେଲ୍ ମାରୁଛି କି ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା? କାହିଁକି ରୁଟ୍ରେ ଗଡ଼ି ପାରୁନି ଏହି ବସ୍? ବସ୍ଷ୍ଟାଣ୍ଡରେ ପଡ଼ି ରହୁଛି ବସ୍। ବର୍ତ୍ତମାନ ସରକାର ନାମ ପରିବର୍ତ୍ତନ କଲେ, ରଙ୍ଗ ବି ପରିବର୍ତ୍ତନ କଲେ, କିନ୍ତୁ ସେବା ଯୋଗାଇବାରେ ଫେଲ୍ ମାରିଛନ୍ତି। ସମସ୍ତ ବ୍ଲକରେ ବସ୍ ସେବା ଯୋଗାଇ ଦେବା ପାଇଁ ପୂର୍ବ ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ଯୋଜନା। ନୂଆ ସରକାର ଆସିବା ପରେ ଏହି ଯୋଜନାର ନାଁ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ସେବା ଯୋଜନା କରିଥିଲେ। ମାର୍ଚ୍ଚ 24 ତାରିଖରୁ ଓଏସ୍ଆରଟି ବସ୍ ଗୁଡ଼ିକର ଚଳାଚଳ ଆରମ୍ଭ ହୋଇଥିଲା। ମାତ୍ର 3 ଦିନ ଚାଲିବା ପରେ ଏହି ବସ୍ ଗୁଡ଼ିକ ଅଚଳ ହୋଇପଡ଼ିଛି, ଯାହାପରେ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସାଧାରଣ ଲୋକଙ୍କ ଅଭିଯୋଗ ଯେ ଘରୋଇ ବସ୍ ଧମକରେ ସରକାର ନୀରବ ବସିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି ବୋଲି ପ୍ରଶ୍ନ କଲେଣି। କଂଗ୍ରେସର ଜୟପୁର ବିଧାୟକ ତାରା ବାହିନୀପତି ମଧ୍ୟ ଏନେଇ ମୁହଁ ଖୋଲିଛନ୍ତି। 3 ଦିନ ବସ୍ ଗୁଡ଼ିକ ଚାଲିବା ପରେ ଏହାକୁ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ଏ ବାବଦରେ ଯଥାଶୀଘ୍ର କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ରାଜ୍ୟରେ ଲକ୍ଷ୍ମୀ ବସ୍ ଝୁଣ୍ଟୁଛି ବେଶୀ, ଗଡୁଛି କମ୍ ବୋଲି ଅଭିଯୋଗ ହେଉଛି। ରାଜ୍ୟରେ ନୂଆ ସରକାରକୁ 10 ମାସ ବିତିଯାଇଛି। ଏହାରି ଭିତରେ ପୂର୍ବ ସରକାରଙ୍କ ଅନେକ ଯୋଜନାର ନାମ ଓ ରଙ୍ଗ ପରିବର୍ତ୍ତନ ମଧ୍ୟ କରିଛନ୍ତି ବର୍ତ୍ତମାନର ବିଜେପି ସରକାର। କିନ୍ତୁ ଯାହା ସାଧାରଣ ଲୋକଙ୍କୁ ସୁବିଧା କମ୍, ଅସୁବିଧା ଅଧିକ କରାଉଛି। ରାଜ୍ୟ ପରିବହନ ମନ୍ତ୍ରୀ ଏ ବାବଦରେ ଅବଗତ ଥାଇ ବି କାହିଁକି ଏପରି ଭୁଲ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଲୋକଙ୍କୁ ସେବା ଯୋଗାଇବାରେ ସଫଳ ହୋଇପାରୁଛି ନା ନାହିଁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।